ସ୍ୱାମୀ ସ୍ତ୍ରୀ ନିଜ ସମ୍ପର୍କରେ ଏହି କଥା ଗୁଡ଼ିକୁ ନିହାତି ଧ୍ୟାନ ରଖିବା ଜରୁରୀ, ନଚେତ୍ ସମ୍ପର୍କରେ ଆସିପାରେ ବାଧା। ସବୁ ସମ୍ପର୍କରେ ପ୍ରାୟ ଛୋଟ ମୋଟ ମନୋମାଳିନ୍ୟ ହୋଇଥାଏ, କିନ୍ତୁ ଏହି ଝଗଡ଼ା ବଢ଼ିବା ଆଦୌ ଠିକ୍ ନୁହେଁ, କାହିଁକିନା ସମସ୍ତ ସମ୍ପର୍କ ଭରସା ବିଶ୍ୱାସ ଚାଲିଥାଏ। ଯଦି ଥରେ ଏହା ଭାଙ୍ଗିଲା, ତେବେ ସମ୍ପର୍କରେ ଫାଟ ସୃଷ୍ଟି ହେବା ଭଳି ସ୍ଥିତି ଆସିଥାଏ। ପ୍ରତ୍ୟେକ ଦମ୍ପତି ନିଜ ସମ୍ବନ୍ଧକୁ ମଜବୁତ କରିବା ପାଇଁ ଆପ୍ରାଣ ଚେଷ୍ଟା ଚଳାଇଥାନ୍ତି, କିନ୍ତୁ ଅନେକ ସମୟରେ ସେମାନଙ୍କର ଗୋଟିଏ ଛୋଟିଆ ଭୁଲ ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ ଏବଂ ଅନେକ ସମୟରେ ଦେଖାଯାଇଥାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ ସୃଷ୍ଟି ହୋଇଥାଏ। ଏପରି ସ୍ଥିତିରେ ସ୍ୱାମୀ ସ୍ତ୍ରୀ କିଛିଟା କଥାକୁ ବିଶେଷ ଭାବରେ ଧ୍ୟାନ ରଖିବା ଜରୁରୀ। ଉଭୟ ସ୍ୱାମୀ ସ୍ତ୍ରୀ ସବୁବେଳେ ଜାଣି ରଖିବା ଜରୁରୀ ଯେ ନିଜ ସମ୍ପର୍କର କିଛିଟା ଗୋପନୀୟ କଥା ଉଭୟଙ୍କ ମଧ୍ୟରେ ସୀମିତ ରଖିବା ଜରୁରୀ, କାହିଁକିନା ଆପଣ ଯେଉଁ ତୃତୀୟ ବ୍ୟକ୍ତି ନିକଟରେ ନିଜ ମଧ୍ୟର ଗୋପନୀୟତାକୁ ପ୍ରକାଶ କରିବେ, ତେବେ ସେ ନିଜ ଭିତରେ ଏହାକୁ ସୀମିତ ରଖିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଥିପ୍ରତି ସର୍ବପ୍ରଥମେ ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କିଛି ଝଗଡ଼ା ହେଉଛି, ନଚେତ୍ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ପାର୍ଟନରଙ୍କର ଭଲ ପଡ଼ୁନି, ତେବେ ଏହାକୁ ନେଇ କୌଣସି ବାହାର ଲୋକଙ୍କ ସହିତ ଆଲୋଚନା କରନ୍ତୁ ନାହିଁ। ଏହା ଆପଣଙ୍କ ପରିବାରର କଥା, ଏହାକୁ ଆପଣ ହିଁ ସମାଧାନ କରିବେ। ଯଦି ଆପଣଙ୍କ ଆର୍ଥିକ ସ୍ଥିତି ସାମାନ୍ୟ ଖରାପ ଅଟେ, ଏହାକୁ ନିଜ ନିଜ ପାର୍ଟନର ମଧ୍ୟରେ ସୀମିତ ରଖିବାକୁ ଦିଅନ୍ତୁ। ଯଦି ଏହା କୌଣସି ତୃତୀୟ ବ୍ୟକ୍ତି ଜାଣିବେ, ତେବେ ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ସମ୍ମାନ ହାନି ହେବ। ଏହାକୁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଜାଣି ରଖିବା ଜରୁରୀ ଯେ ଯଦି ସ୍ୱାମୀଙ୍କ ନିକଟରେ କିଛି କମି ଅଛି, ନଚେତ୍ ସ୍ତ୍ରୀଙ୍କ ନିକଟରେ କିଛି କମି ଅଛି, ଏହାକୁ ନେଇ କୌଣସି ତୃତୀୟ ବ୍ୟକ୍ତି ନିକଟରେ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ବାହାର ଲୋକ ଏହାର ମଜାକ ଉଡ଼ାଇବେ ଏବଂ ଏଭଳି ଗୋଟିଏ ସମୟ ଆସିବ ଯାହା ଆପଣଙ୍କୁ ଏହି କଥା ବ୍ୟଥା ଦେବ। ତେଣୁ ଏହାର ସମାଧାନ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଭଳି କିଛିଟା ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହାକୁ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଜାଣିବା ଉଚିତ ନୁହେଁ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ, ନଚେତ୍ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ବି ମନୋମାଳିନ୍ୟ ଘଟୁଛି, ତାହା ନିଜ ମଧ୍ୟରେ ସମାଧାନ କରନ୍ତୁ।